Hello everyone, good evening and namaskar. Welcome back to my YouTube channel Aishwarya Das. ତ ଏବେ ଆମେ ସମସ୍ତେ ରେଡ଼ି ହେଇଯାଇଛୁ ଆଉ ଯାଉଛୁ ମଧ୍ୟାଞ୍ଚଳ ଡିନର କରିବା ପାଇଁ। ଏତେ ଗରମ ହେଉଛି, ରୋଷେଇବାସ କରିବାକୁ ଜମା ଇଚ୍ଛା ହେଉନି। ତଥାପି ଆମେ ରୋଷେଇ କରିଥାନ୍ତୁ, କିନ୍ତୁ ମୋ ସ୍ୱାମୀ ଆମ କଷ୍ଟ ବୁଝିପାରିଲେ ଆଉ କହିଲେ ଚାଲ ମଧ୍ୟାଞ୍ଚଳରେ ଆଜି ଡିନର କରିବା। ଆଉ ଆମେ ତ ନା କରିବା ଲୋକ ନୁହେଁ, ତ ଆମେ ଚାଲିଲୁ ଡିନର ପାଇଁ। ବସିଯାଆନ୍ତୁ, ଜେଜେ ନାତୁଣୀ ଯାଇକି ଆଗରେ ବସିକି ଦେଖି ଦେଖି ଯିବେ, ଆଉ ଆମେ ଶାଶୁ ପଛରେ କାହାର କେଉଁ ଡ୍ରେସ୍ ପିନ୍ଧା ହେଇଛି କ'ଣ ହେଇଛି ସେଇଟା ହିଁ। ଆଜି ରୋଷେଇରୁ ମୁକ୍ତି ମିଳିଲା, କେମିତି ଲାଗୁଛି? ସବୁଦିନ ଭଳିଆ ନା ଆହୁରି ଖୁସି ହୁଅନ୍ତୁ ଆମେ।
ରୋଷେଇ କରିବ ସେ।
ହଉ ଠିକ୍ ଅଛି, ମୁଁ ପହଞ୍ଚୁ ଆପଣମାନଙ୍କ ସାଙ୍ଗରେ କଥା ହେବି ସେଠି। ଠିକ୍ ଅଛି, କ'ଣ ଖାଉଛି ଦେଖେଇବି। ମଧ୍ୟାଞ୍ଚଳରେ କିଛି ମାନେ ଏକ୍ସଟ୍ରା ସେମିତି ଗୋଟେ କିଛି ନାହିଁ, କିନ୍ତୁ ଘରୁଆ ଖାଦ୍ୟ ବୋଲି କୁହନ୍ତି, ଆମେ କେବେ ଯାଇନୁ, ଦେଖିବା। ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। କାଲି ଆସିକି ଆମେ ଶୋଇପଡ଼ିଲୁ ସମସ୍ତେ ବହୁତ ଜଲ୍ଦି। କାଲି ଖିଆପିଆ ଯେହେତୁ ସରିଯାଇଥିଲା, ଶୋଇପଡ଼ିଲୁ ଆଉ ବ୍ଲଗ୍ ବନେଇନି। ଆଉ ଆଜି ତ ଆଫ୍ଟରନୁନ୍ ହେଇଗଲାଣି, ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳୁ ଇଚ୍ଛା ହେଲାନି କରିବାକୁ ତ କଲିନି। ଆଉ ଆଜି ହେଉଛି ମୋ କୁନି ଝିଅର ହାଫ୍ ହ୍ୟାପି ବର୍ଥଡେ, ମାନେ ତାକୁ 6 ମନ୍ଥସ୍ ହେଇଗଲା, କମ୍ପ୍ଲିଟ୍ ହେଲା। ତ ସେଥିପାଇଁ ଫଟୋ ସୁଟ୍ କରିବି ବୋଲି ମୁଁ ଭାବିଛି। ଆପଣମାନେ ତ ଦେଖିଥିବେ, ସବୁ ମାସରେ ଗୋଟେ ଗୋଟେ ପ୍ରକାର ଫଟୋ ଉଠା ହେଉଛି। ଯେତିକି ପାରୁଛି ମୁଁ ନିଜେ ନିଜେ କରୁଛି। ସେ ଯେଉଁ କ୍ୟାମେରା ଡାକିକି ଖର୍ଚ୍ଚ ବାର୍ଚ୍ଚ କରି କିଛି ନାହିଁ, ନିଜେ କର, ସେ ବଡ଼ ହେଲେ ଦେଖିବ। ଏ ତା ଘରେ ସମସ୍ତେ ମିଶିକି ତା ପାଇଁ କିଛି ଗୋଟେ କରିଥିଲେ। କ୍ୟାମେରା ଡାକିଦେଲେ ତ ସବୁ ସରିଗଲା, ମାନେ ଷ୍ଟୁଡ଼ିଓ ବାଲାକୁ ଡାକିଦେଲେ। ଏନିୱେଜ୍, ତାର ଗୋଟେ ଫଟୋ ସୁଟ୍ କରିବି ବୋଲି ମୁଁ ଭାବିଛି। ଦେଖିଲା ବେଳକୁ ସେ ପିଲାଟି ଡ୍ରେସିଂ ପେଣ୍ଟିଂ ହେଇକି ଶୋଇପଡ଼ିଛି, ଆଉ ଉଠୁନି। ଯେତେବେଳେ ଦରକାର ନଥିବ ସେତେବେଳେ ଉଠିକି କେଁ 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 ହେଉଥିବ। ଆଉ ଏବେ ଡ୍ରେସ୍ ପିନ୍ଧିଛି, ତାର ହେଡ଼ବ୍ୟାଣ୍ଡ ଗୁଡ଼ା ଧରିକି ମୁଁ ବସିଛି, କେଉଁଟା ସେ ପିନ୍ଧିବ। କିନ୍ତୁ ମ୍ୟାଡ଼ାମ୍ ଶୋଇଛନ୍ତି। ହଉ, ସେ ଉଠୁ, ମୁଁ ଦେଖାଉଛି ତା ଡ୍ରେସ୍। ଠିକ୍ ଅଛି, ଏବେ ଦେଖନ୍ତୁ ଗୋଟେ ପିଲା ରେଡ଼ି ଅଛି। ତାର ବ୍ୟାକଗ୍ରାଉଣ୍ଡ ମୁଁ ସେଟ୍ କରିଥିଲି, ମୁଁ ତାକୁ ସବୁ କାଢ଼ି ସାରିଲିଣି। ଆପଣମାନଙ୍କ ସାଙ୍ଗେ ଫଟୋ ସେୟାର କରିବି। ଏଠି ଜେଜେ ବି ତାର ଫଟୋ ଉଠାଉଛନ୍ତି। ମାନେ ତା ଭିତରେ ଆମେ ଖାଇବା ପିଇବା ସବୁ ସାରିଦେଲୁ। ଏଠି ଦେଖନ୍ତୁ, ହେୟାରବ୍ୟାଣ୍ଡ ଫେୟାରବ୍ୟାଣ୍ଡ ସବୁ ଥୁଆ ହେଇଛି। ଆଉ ଏଇଟା ମାମା ତା ପାଇଁ କିଣିକି ଆଣିଥିଲେ, ଆପଣମାନେ ଦେଖିଥିବେ ମରଲୁ। ଆଉ ଏଠି ମୋର 6 ମନ୍ଥସ୍ ଓଲ୍ଡ ବେବି, ମୋ ବେବି ବୁ। ତା ଡ୍ରେସ୍ କେମିତି ଲାଗୁଛି ସମସ୍ତେ କମେଣ୍ଟ କରି ଜଣେଇବେ। ଆଉ ତା ହେୟାର ବ୍ୟାଣ୍ଡ ରୋଜ, ମିସ୍ ରୋଜ, ଲା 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 ଲା। ଆଉ ତାକୁ ଢେର ସାରା ଲଭ୍, ଢେର ସାରା ବ୍ଲେସିଂସ୍ ଦେବେ, କେମିତି ସେ ଭଲ ପିଲାଟିଏ ହଉ ଆଉ ଭଲ ପାଠ ପଢୁ, ସମସ୍ତଙ୍କୁ ଭଲ ପାଉ ନା କୁନୁ।
ତମ ବାବା ଆଉ ବାପା ଆଉ
ହଁ, ସେ ପରା ବିକି ମତେ ଦେ ଭିଡ଼ିଓ ଦିନେ ମୁଁ
ସମସ୍ତେ ଇଏ କରିବା।
ଆରେ ବସୁନ।
ନା ମୁଁ ତୁ
ଆରେ ବସ ସେଠି, ଆସୁନ।
ବସନ୍ତି ଆସ।
ଆସନ୍ତୁ ବାବା।
ଆରେ, ସିଏ ଉଠଉଛି ପୁରା, ତମେ ଆଉ ଅଧିକା କଣ ଉଠେଇବ?
हो गया। अभी पुपू का फोटो शूट होगा।
ତୁ
ତାର ଏକୁଟିଆ ତାକୁ ବସେଇ ଗୋଟେ ତାର, ହଁ, ସେମିତି ବସ, ଆପଣ ବସ।
ଆରେ, ମୁଁ ଏଇଠି ଠିକ ଅଛି, ତମେ ବସ।
ଦିଅ, ମୁଁ ଉଠେଇ ଦଉଛି।
ଆରେ, ମୁଁ ଏଇଠି ଠିଆ ହେଇଛି, ଏକା କଥା ନା କଣ ହବନି ନା?
Happy 6 month birthday. Happy 6 month birthday. Happy 6 month birthday to our doll. Happy 6 month birthday. ଆଉ ଆଜି ଆଉ ଗୋଟେ ନାଁ ତାର ରିଭିଲ ହବ, ମାମା ତାକୁ ରିଭିଲ କରିବେ। କୁହନ୍ତୁ। ନମସ୍ୱୀ। ଆପଣ ମାନେ ତାକୁ ନମସ୍ୱୀ ବି ଡାକି ପାରିବେ। ନମସ୍ୱୀ। ଆମ ଝିଅର କେତେ ସୁନ୍ଦର ସୁନ୍ଦର ନାଁ। ଆପଣ ମାନଙ୍କୁ ଭଲ ଲାଗିଲା ନା ନାଇଁ, ନିଶ୍ଚୟ କମେଣ୍ଟ କରି ଜଣେଇବେ।
Okay.
So happy 6 month birthday to Namasvi. ଆମ ପାପା ମାମା ସମସ୍ତେ ମିଶି କରିଦବା। କ୍ୟାଣ୍ଡେଲ ବାହାର କରିଦେବା, ମୋ କୁନି ଝିଅର କେକ୍ କାଟିଦେବା। ଟିକ୍ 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 ଟିକ୍।
ମାମୁନୁ, ମାମୁନୁ, ମାମୁନୁ।
କାଟି ଦେଇଛି।
ମାମୁନୁ, ମାମୁନୁ, ମାମୁନୁ।
ହେଇଗଲା।
ଏଇ ତୁ, ଏଇଟା।
ବାବା, ବାବା।
ଏଇଟା।
ଆଗରେ ଚାଲିଗଲା।
Camera, camera, camera.
ଅଛି, ଯାଉନି।
ଏଇଟା।
ଏତେ ଅସ୍ଥିର କାହିଁ ହେଇଯାଉଛ? ଟିକେ ରହିଯାଅ, ଅପେକ୍ଷା।
ଏଇ କୁଚୁ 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 କୁଚୁ।
ମାମା, ଖୁଆନ୍ତୁ ଟିକେ, ନହେଲେ ପାଇନାପଲ ଖୁଆଉନାହାନ୍ତି, ପାଇନାପଲ।
ଖାଲି ଚଟେଇ ଦଉଛି।
ସେ ତା ଆଗରେ ଆଗରେ ବାରମ୍ବାର ଯାଉଛି।
ବାପା ଆଉ ପାପା ତାର ଖୁଆନ୍ତୁ।
ପୁରା ଭେଜ ତ?
ହରେ ବାବା।
ଏଇଟୁ।
ଟିକେ ବାବା।
Hello, hello, say hello. Say hello there. Hello. Hello. ଢୁକ୍ ଢୁକ୍।
ଏବେ ଦେଖନ୍ତୁ, ତାର ବର୍ଥଡେ, ହାଫ ମନ୍ଥ ବର୍ଥଡେ ଆମେ ସେଲିବ୍ରେଟ କରୁଛୁ। ଆଉ ଏଠି ଲୋକ ଖାଇବା ପାଇଁ ପୁରା ଇଏ।
ଲଙ୍କା ଗୁଣ୍ଡଟା।
ଲାଗିବ ନାକରେ ଦରକାର, ମୁଁ କହିଦେବି।
ଆଉ ଏଇନେ ପିଜ୍ଜାଟା ଖିଆ ହବ।
ସବୁ ଯାହା କହୁଛି।
ଟେଷ୍ଟି ଟେଷ୍ଟି ପିଜ୍ଜା ଆଜି ବାବା ଦେଇଛନ୍ତି ଟ୍ରିଟ୍।
ଖାଇଦିଏ। ଖାଇଦେ ମାମା।
କେମିତି ଯାଉଛି? ବାବାଙ୍କ ଉପରେ କେକ୍ ଖାଉଛନ୍ତି।
ମାମା।
ଖାଇବା ତା ବର୍ଥଡେ, ସିଏ କିଛି ଖାଇନି, ଆମେ ଖାଇଦେଲୁ। Good morning everyone. ତ କାଲି ରାତିରେ ଆମର କେକ୍ ଫେକ୍ କଟିଂ ହେଲା ଆଉ ଏମିତି ସେଲିବ୍ରେଟ୍ କଲୁ ତାର 6 ମନ୍ଥସ୍ ବର୍ଥଡେ। ମାନେ ହାଫ୍ କେକ୍ କାଟିବାର ଥିଲା, ଆମେ ଫୁଲ୍ କେକ୍ କାଟିଲୁ। କିଛି ନାହିଁ, ଆମେ ହାଫ୍ ହାଫ୍ ନାହିଁ, ପୁରା ଫୁଲ୍ କାଟିବୁ। ଆଉ ରହିଲା, ଆପଣମାନେ ଭାବୁଥିବେ ତାର, ମାମା ଗୁଡ୍ ମର୍ଣ୍ଣିଂ କହିବେନି କି ଆଜି?
Hi, good morning.
ତ ଆପଣମାନେ ଭାବୁଥିବେ ତାର ତ ଦିଟା ନାଁ ଦେଇଥିଲା, ଗୋଟେ ହଉଛି ଅର୍ଣ୍ଣା, ଗୋଟେ ପ୍ରାବ୍ୟା। ଆଉ ଆମେ ତାକୁ ଖୁସିରେ ଯାହା ଡାକୁଥିଲୁ, ଆଉ ଏଇ ନାଁଟା କ'ଣ ହେଇ ଆସିଗଲା ନମସ୍ୱୀ। ତ ମାମା କହିବେ ତା ନାଁ ନମସ୍ୱୀ କାହିଁ ଦିଆହେଲା?
ମୁଁ ବହୁତ ଦିନରୁ ଭାବିଥିଲି ଯେ ସେମାନେ ପ୍ରାଭ୍ୟା ଦେଲେ ଯେତେବେଳେ, ମୁଁ ଆଉ କିଛି କହିଲିନି, ମୁଁ ମୋର ନମସ୍କାର।
ଆମର ବିଭିନ୍ନ ପ୍ରକାର ମାନେ ବହୁତ ଗୁଡ଼େ ନାଁ ସର୍ଟଲିଷ୍ଟ କରାହେଇଥିଲା, ତା ଭିତରୁ ଗୋଟେ ନାଁ ଥିଲା ନମସ୍ୱୀ। ତ ଆମେ ଦେଇପାରିଲୁନି, ଆଉ ଦେଇପାରିଲୁନି କ'ଣ, ଦେଇଛୁ ପୁରା ନମସ୍ୱୀ। ତା ମାମୁଁ ଘରୁ ଦେଲେ ଅର୍ଣ୍ଣା, ତା ପାପା ମମି ଦେଲେ ପ୍ରାବ୍ୟା, ଆଉ ଜେଜେ ଜେଜେମା ଦେଲେ ନମସ୍ୱୀ। ତ ଆପଣମାନଙ୍କୁ କୋଉ ନାଁଟି ଭଲ ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ଏଠି ଆସିଗଲା ଆମ କୁନି ଝିଅ। ଏତେ କେତେ ଜଲ୍ଦି ତାକୁ 6 ମାସ ହେଇଗଲା ଜଣା ପଡ଼ିଲାନି। କ'ଣ କହିବେ ମାମା? ନାତୁଣୀ ବଡ଼ ଝିଅ ହେଇଗଲା।
ବଡ ଝିଅ ତ ନୁହେଁ, ତା ଜନ୍ମ କଥା ମନେ ପଡିଯାଉଛି। ଆଉ କେଡ଼ିକିଟେ ଥିଲା, କଣ କେମିତି କାନ୍ଦୁଥିଲା।
ଆମର 22 ନଭେମ୍ବର ବୁଧବାର ପଡ଼ିଥିଲା। ଏଥର ବି 22 ମେ, 22 ନଭେମ୍ବର, 22 ମେ ବୁଧବାର ପଡ଼ିଲା। ତ ଆମେ କାଲି ମେମୋରି ରିକଲ୍ କରୁଥିଲୁ ସବୁ ଯେ କେମିତି କେତେବେଳେ ଜନ୍ମ ହେଲା, କ'ଣ ହେଲା, ଏତେବେଳକୁ କାନ୍ଦୁଥିଲା, ଏତେବେଳକୁ ଆମ ପାଖକୁ ଆସିଯାଇଥିଲା। ଆଉ ଏବେ ଦେଖନ୍ତୁ, ମତେ ମାରୁଛି ସେ ସବୁଦିନ, ଗୋଇଠା ଗୋଇଠା ମାରୁଛି, ହାତରେ ଏମିତି ଠେଲି ଦଉଛି ଏମିତି। ଆଉ ଟାଇମ୍ କେତେବେଳେ ପଳେଇବା ଜଣା ପଡ଼େନି। ଏଇନା ତା ଜେଜେଙ୍କ ସାଙ୍ଗେ ଖେଳୁଥିଲା।
ଏବେ ଯାଉଛୁ ତା କାମରେ ପୁଣି ଲାଗିଯିବୁ, ତା ପାପା ପଳେଇଲେଣି। ଆପଣମାନଙ୍କ ସହ ଦେଖାହବୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନେ ସେତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମ ବ୍ଲଗ୍ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି। ଠିକ୍ ଅଛି, ରହୁଛି, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। Bye bye.